ପଞ୍ଜାବ ପଠାନକୋଟ ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ଆକ୍ରମଣ ଘଟଣାରେ କିଏ ମୃତାହତ ହୋଇଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ବଢ଼ିଲା ସୁରକ୍ଷା, ସିସିଟିଭିରେ ଚାଲିଛି ଯାଞ୍ଚ। ଲକ୍ଷ୍ନୌରେ କିଷାନ ମହାପଞ୍ଚାୟତ ଆରମ୍ଭ। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆଉ 6 ଦାବି ରଖିଲା ସଂଯୁକ୍ତ କୃଷକ ମୋର୍ଚ୍ଚା। କୃଷି ଉତ୍ପାଦନ ଖର୍ଚ୍ଚ ଆଧାରରେ ଏମ୍ଏସ୍ପି ଧାର୍ଯ୍ୟ କରିବାକୁ ଦାବି। କନ୍ଧମାଳ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ। ଜିଲ୍ଲାବାସୀଙ୍କୁ ଭେଟିଦେବେ ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପ। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିର ପ୍ରତିବାଦ। ଆଜିଠୁ 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଛାତ୍ର ଯୁବ ଓ ମହିଳା ଜନତା ଦଳ। ସେପଟେ ବିଜୁଳି ଦର କମାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେପିର ଘୋଷଣା। ବ୍ରହ୍ମପୁର ବାଳ ସୁଧାର ଗୃହରୁ 6 ଅନ୍ତେବାସୀ ଚମ୍ପଟ। ରାତି ଜଗୁଆଳିକୁ ମାଡ଼ ମାରି ପାଚେରୀ ଡେଇଁ ହେଲେ ଫେରାର। ପୋଲିସ ତନାଘନା ଜାରି। ବାଳ ସୁଧାର ଗୃହର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ଗୟାବନ୍ଧ ନିକଟରେ ଟ୍ରାଙ୍କୁଲାଇଜ ବେଳେ ଆକ୍ରମଣ କଲା ହାତୀ। 3 ବନ କର୍ମଚାରୀ ଗୁରୁତର। ସେପଟେ କରଞ୍ଜିଆ ଓ ସୁବର୍ଣ୍ଣପୁର କୁଦପାଲିରେ ଲାଗି ରହିଛି ହାତୀ ଉପଦ୍ରବ। ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ରାଜ୍ୟରେ ଆଉ 171 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 76। ଦେଶରେ 538 ଦିନରେ ଦେଶର ସର୍ବନିମ୍ନ ସଂକ୍ରମଣ। 24 ଘଣ୍ଟାରେ 8488 ଆକ୍ରାନ୍ତ, 249 ମୃତ। ଶ୍ରୀମନ୍ଦିର ଐତିହ୍ୟ କରିଡର ତିନିଦିନିଆ ଭୂମି ପୂଜନ ଏବଂ ଯଜ୍ଞ ଆରମ୍ଭ। 24ରେ ପ୍ରକଳ୍ପର ଶିଳାନ୍ୟାସ ସହ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ।